ଆସିଲା ସାଂଘାତିକ ଅଭିଯୋଗ। ଭୁଲ ଇଞ୍ଜେକ୍ସନ ପାଇଁ ଚାଲିଗଲା ନିରୀହ ଝିଅର ଜୀବନ। ଡାକ୍ତର ସାଜିଲେ ରାକ୍ଷସ। ଡାକ୍ତରଖାନା ଭିତରେ ଭିଡ଼, ପୁଣି ଚାଲିଛି ଟଣା ଓଟରା, ଠେଲାପେଲା। ଲୋକଙ୍କ ଅସନ୍ତୋଷ ବି ବେଶ୍ ବାରି ହୋଇପଡୁଛି। ଏମିତି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ଟିଟିଲାଗଡ଼ ମୁଖ୍ୟ ଡାକ୍ତରଖାନାରେ। ଲୋକେ ଉତ୍ତ୍ୟକ୍ତ ହୋଇ ପାଟିତୁଣ୍ଡ, ହୋହାଲ୍ଲା ମଧ୍ୟ କରୁଛନ୍ତି। ସୂଚନା ଅନୁସାରେ, ଡାକ୍ତର ତଥା ନର୍ସମାନଙ୍କ ଭୁଲ ଚିକିତ୍ସା ଯୋଗୁଁ ଜଣେ ଯୁବତୀଙ୍କ ମୃତ୍ୟୁ ଘଟିଛି। ସାମାନ୍ୟ ଜ୍ୱର ହେଇଥିବା ନେଇ ଯୁବତୀ ଜଣକ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସିଥିଲେ। ଚିକିତ୍ସା କରି ଡାକ୍ତର ଜଣକ ଏକ ଇଞ୍ଜେକ୍ସନ ଲେଖିଦେଇଥିଲେ। ଆଉ ଇଞ୍ଜେକ୍ସନ ନେବା ପରେ ଯୁବତୀ ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲେ ଏବଂ ସେହିଠାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଯାହାକୁ ନେଇ ପରିବାର ଲୋକେ ସିଧାସଳଖ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଯୁବତୀର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି।
हम क्या बोले, बेटी को तो निमोनिया खाली हुआ था, सर्दी खांसी हुआ था खाली मेरी बेटी को, और कुछ नहीं हुआ था, सिर्फ सर्दी खांसी हुआ था। और रात को सिर्फ बुखार जरा सा आया और कुछ नहीं। यहाँ लाए तो इतना इंजेक्शन पूरा दे दिए डायरेक्ट। हम बोल रहे हैं कि 4 रोज से खाई नहीं है, थोड़ा देख के इलाज कीजिए, लेकिन इंजेक्शन पूरा भर दिए इन लोग। घर से हम लोग ऑटो में आए। ऑटो में आने के बाद नहीं क्या, मैं टिकट लेने गई तो बेटी मेरे को बोली, अम्मी इधर नंबर ले जाओ, आजकल हर जगह नंबर लगता है। फिर मेरे को नंबर दी, मैं नंबर वहाँ दे के लाई। फिर मैं बैग वैग लेके उतरी, फिर बेटी पीछे पीछे हॉस्पिटल घुसी। कैमरा चेक कर सकते हैं आप लोग। फिर हाँ, चल के हॉस्पिटल घुसी, वहाँ डॉक्टर के पास चेक कराने। फिर वहाँ से चल के नर्स के पास आई और बैठी भी और बोली, मेरे को इधर लगाओ, मैं बैठी हूँ। और वो भाप लगाए, उसके बाद फिर इंजेक्शन के लिए वहाँ घुसी मैडम के पास और मैडम इंजेक्शन दिया और मैडम बोल रही है, अगर कुछ लगेगा तो हमको बोलना, मतलब ज़्यादा कुछ बढ़ जाएगा तो बताना। डॉक्टर का ही लापरवाही है। मेरे को तो निकाल दिए पकड़ के, रहने कहाँ दिए जो मैं देखती, मेरे को पकड़ के निकाल, वो मैडम निकाली। मैडम है जो इंजेक्शन दिए वो मैडम है और जो डॉक्टर लिखे हैं इंजेक्शन वो डॉक्टर है। हम चाहते हैं कि किसी का बेटी ऐसा पर इतना बड़ा हादसा से ना गुजरे जितनी बड़ी हादसा से मेरी बेटी गुजरी है। अभी इतना बड़ा परेशानी, मेरी बेटी को कुछ नहीं हुआ और पोस्टमार्टम तक झेलना पड़ रहा है।
ଆଜି ଦିନ 12ଟା ସମୟରେ ଟିଟିଲାଗଡ଼ ହାଟପଦା ପଡ଼ାର ହବିବା ବାନୁ ଜ୍ୱର ହୋଇଥିବାରୁ ଟିଟିଲାଗଡ଼ ମୁଖ୍ୟ ଡାକ୍ତରଖାନାକୁ ନିଜ ମାଙ୍କ ସହିତ ଆସିଥିଲେ। ସାମାନ୍ୟ ଜ୍ୱର ହୋଇଥିବା ବେଳେ ଟିକିଏ ଥଣ୍ଡା କାଶ ମଧ୍ୟ ଲାଗି ରହିଥିଲା। କିନ୍ତୁ ସେ ଚାଲି ଚାଲି ଡାକ୍ତରଖାନାକୁ ଆସି ନର୍ସିଂ କେବିନରେ ବସିଥିଲେ। ପରେ ଏକ ଇଞ୍ଜେକ୍ସନ ଦେବାରୁ ସଙ୍ଗେ ସଙ୍ଗେ ଚେତାଶୂନ୍ୟ ହୋଇ ପଡ଼ିଥିଲେ ଯୁବତୀ ଜଣକ। ଆଉ ପରେ ପରେ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ।
एमडी असलम। वो लड़की अपने माँ के साथ यहाँ हॉस्पिटल चल के आई है। चार इंजेक्शन लगाए, लड़की बोली छाती दर्द दे रहा है और स्पॉट हो गया। ट्रीटमेंट गलत हुआ ना, इसलिए तो मरी ना लड़की। ट्रीटमेंट गलत हुआ है। उसको चार चार इंजेक्शन बिना कोई जांच पड़ताल के लगा देंगे तो लड़की मरेगी नहीं? हम लोग जब आए तो इंजेक्शन दे चुके थे। हमारे घर से लड़की चल के आई है। यहाँ पहुंची, चार इंजेक्शन लगे और इंतकाल हो गया।
ମୋର୍ ନାଁ ହଉଛେ ମହମ୍ମଦ ନୁରୁଲ୍ଲା। ଆକ୍ଚୁଆଲି ଏଇଟା ଯେନ୍ ମୋର୍ ଖରାପ ହେଇଛନ୍, ମୋର୍ ସିଷ୍ଟର୍ ଲାଗବେ। ଇମାନେ ଯେତ୍କି ବେଲେ ଆଇଲେ ଟିଟଲାଗଡ଼ ହସ୍ପିଟାଲକେ, ଚାଲିକିନା ଆଇଲେ। 3 ଦିନ ହେଲା ତାଙ୍କେ ଜ୍ୱର ହଉଛେ, ଖାଁସି ହଉଛେ। ତ ଏଟାର ଆଗରୁ ବି ଆସିଥିଲେ, ଜ୍ୱର ଠିକ୍ ନି ହେଇ, ହେଥିର୍ ଲାଗି ଆଜି ସେକେଣ୍ଡ ଥର ଆଇଲେ। ଆଇଲେ ଯେ ଚେକଅପ୍ କରାଇଲେ। ପହଲା ଆଉଟଡୋର୍ରେ ଯେନ୍ ଡକ୍ଟର ବସିଥିଲେ, ସେମାନେ ଇଞ୍ଜେକ୍ସନ୍ ଲେଖିଲେ, ବୋଲେ ଆଡ଼ମିଟ୍ କରବାକେ ପଡ଼ବା, ଆଡ଼ମିଟ୍ କରବାକେ ପଡ଼ବା ବୋଲେ ଯେ ଆଉ ଥରେ ଆଡ଼ମିଟ୍ କରାବାର୍ ଲାଗି ଆନଲେ। କରାଲା ପରେ ଇଞ୍ଜେକ୍ସନ୍ ଗୋଟେ ଲେଖିଲେ ଯେ ନର୍ସ ପାଖେ ଗଲେ ତାଙ୍କର୍ ମା ଟୁକେଲ୍ ଆର୍ ହେନେ ଯାଇକିନା ଇଞ୍ଜେକ୍ସନ୍ ନେଲେ। ଗୋଟେ ଇଞ୍ଜେକ୍ସନ୍ ନେଲା ପରେ ସେମାନେ ସେନ୍ସଲେସ୍ ହେଇ ବସଲେ, ଆଖି ଉଲ୍ଟା କରିଦେଲେ, ସେନ୍ସଲେସ୍ ହେଇ ବୋଲେ ତାଙ୍କର୍ ମାକେ କହିଲେ ଯେ ମା, ମୋତେ କେନ୍ତା କେନ୍ତା ଲାଗି ବଏଲାନ। ତ ତାଙ୍କେ ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ଲଗା ହେଲା। ଅକ୍ସିଜେନ୍ ଲଗାଲା ପରେ ତାଙ୍କର୍ ମାକେ ବାହାରକେ ଖେଦି ଦିଆଗଲା। ତାରପରେ ଇମାନେ ତା ସେନ୍ସଲେସ୍ ବଡ଼ିକେ ସାତଟା ଇଞ୍ଜେକ୍ସନ୍ ଦେଇଛନ୍ ଆର୍ ତାପରେ ବଡ଼ି ପୁରା ଥଣ୍ଡା ହେଇଯାଇଛେ। ଯେ ଆମର୍ ଯେନ୍ ଡକ୍ଟର ମାନକେ ଆମେ ପହଲା ଇ ପଚରାବା ଚାହୁଁଛେ, 3 ଦିନ ହେଲା ଛୁଆକେ ଜୋର ହଉଛେ, ବିନା କେନ୍ସି ଟେଷ୍ଟ ନେଇ ଆର୍ ଡାଇରେକ୍ଟ ଇଞ୍ଜେକ୍ସନ୍ ଲେଖି ଦଉଛନ୍। ହେମାନଙ୍କର ପାଖେ ଟାଇମ୍ ଥିଲା, ଫେର୍ ବି ସେମାନେ ସେ ଟାଇମ୍କେ ୟୁଟିଲାଇଜ୍ ନାଇଁ କରିକିନା ଖାଲି ପିଲି ଗୋଟେ ଜୀବନଟେ ନେଇଯାଇଛନ୍।
ସେପଟେ ଏହି ଘଟଣାକୁ ଅସ୍ୱୀକାର କରିଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ।
ନାଇଁ, ମୁଁ ଯାହା ଜାଣେ ସେ ବିଷୟରେ, ମୁଁ ଜଣେ ସିଷ୍ଟର ଫୋନ୍ କଲେ, ଫୋନ୍ କଲାରୁ ମୁଁ ଗଲି, ଦେଖିଲି ଯେ ଲୋକ ଜମା ହେଇଛନ୍ତି ଆଉ ହୋହାଲ୍ଲା କରୁଛନ୍ତି, ଡାକ୍ତରମାନଙ୍କୁ ଗାଲି ଦେଉଛନ୍ତି, ନର୍ସମାନଙ୍କୁ ଗାଲି ଦେଉଛନ୍ତି। ତ ସେ ବିଷୟରେ ମୁଁ ବେଶୀ କିଛି କହିପାରିବିନି। ଏତିକି ଜାଣିଛି ଯେ 18 ବର୍ଷର ଝିଅ ଜଣେ ଏକ୍ସପାୟାର କରିଛି। ଆଉ ଯାହା ଦେଖିଲି, ତାର ଯାହା ଲେଖା ହେଇଥିଲା, ଟ୍ରିଟମେଣ୍ଟ ଠିକ୍ ଦିଆହେଇଛି। ଟ୍ରିଟମେଣ୍ଟର ଏଇ SD ହସ୍ପିଟାଲରେ ଯାହା ହେଇପାରିବ ତାହା ସବୁ କିଛି ଟ୍ରିଟମେଣ୍ଟ ଦିଆହେଇଛି। ତା ସତ୍ତ୍ୱେ ପେସେଣ୍ଟ ଏକ୍ସପାୟାର କରିଛି। ତ ସେଇଟା ଆମେ ପୋଷ୍ଟମର୍ଟମ୍ ଲାଗି ଏବେ ପଠାଉଛୁ।
ପୋଷ୍ଟମର୍ଟମ କଲେ ପ୍ରକୃତ କାରଣଟା ଜଣାପଡ଼ିବ।
ଡାକ୍ତରଙ୍କ କହିବା ଅନୁସାରେ ଯୁବତୀଙ୍କୁ ଶ୍ୱାସକ୍ରିୟା କରିବାରେ ଅସୁବିଧା ହେଉଥିଲା। ସେ ଚାଲି ଚାଲି ଆସିଥିଲେ ବି ତାଙ୍କର ଯକୃତ ଜନିତ ସମସ୍ୟା ସହ ଶ୍ୱାସ ନେବାରେ କଷ୍ଟ ହେଉଥିଲା। ତେଣୁ ଜୀବନ ରକ୍ଷାକାରୀ ଔଷଧ ବା ଇଞ୍ଜେକ୍ସନ ଦିଆଯାଇଥିବା ବେଳେ ଚିକିତ୍ସା ସମୟରେ ହିଁ ମୃତ୍ୟୁ ଘଟିଛି ବୋଲି ଡାକ୍ତର କହିଛନ୍ତି। ତେବେ ଡାକ୍ତରଙ୍କ କଥାକୁ ପରିବାର ଲୋକେ ଗ୍ରହଣ କରୁନାହାନ୍ତି। ସେପଟେ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ଶାନ୍ତ କରିବା ସହ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଏସ୍ଡିଓ ଓ ଡାକ୍ତର ପ୍ରଦୀପ କୁମାର ନାୟକ କହିଛନ୍ତି। ଟିଟିଲାଗଡ଼ ମୁଖ୍ୟ ଡାକ୍ତରଖାନାରେ ଅନେକ ବିଶେଷଜ୍ଞ ଡାକ୍ତର ପଦବୀଗୁଡ଼ିକ ଖାଲି ରହିଥିବା ବେଳେ ରୋଗୀମାନଙ୍କ ସମସ୍ୟା ବି ବଢ଼ିବାରେ ଲାଗିଛି। ଏହା ପୂର୍ବରୁ ମଧ୍ୟ ଅନେକ ଥର ସମାନ ଅଭିଯୋଗ ଆସିଛି। ତେବେ ଯୁବତୀଙ୍କ ମୃତ୍ୟୁର କାରଣ ଯାହା ବି ହେଉନା କାହିଁକି, ଟିଟିଲାଗଡ଼ରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି। ଟିଟିଲାଗଡ଼ରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.